ହ୍ୟାଲୋ, ହାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନନାନୀ ଫ୍ୟାମିଲି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସି ଆମେ ପହଞ୍ଚିଗଲୁ ହୀରାକୁଦ ଡ଼୍ୟାମ୍ ପାଖରେ। ଏବେ ଆମେ ଧୀରେ ଧୀରେ, ଯେହେତୁ ହୀରାକୁଦ ଡ୍ୟାମ୍କୁ ଯିବାକୁ ଆମକୁ ଆଲାଉଡ଼ ନାହିଁ, ତେଣୁକରି ଆମେ ଏବେ ଯିବା ଗାନ୍ଧୀ ମିନାର। ଗାନ୍ଧୀ ମିନାର ଯାଇ ସେଠି ଆମେ ହୀରାକୁଦର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ସେଠି ବୁଲାବୁଲି କରିବା, ମଜାମସ୍ତି କରିବା। ପୁଣି ରିଟର୍ଣ୍ଣ ଆସି ଆମେ ପୁଣି ନୂତନ ଜାଗାକୁ ବୁଲିବାକୁ ଯିବା। ଠିକ୍ ଅଛି, ଆମେ ଏଠି ଏବେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରି ଆମେ ଏବେ ଧୀରେ ଧୀରେ ଗାନ୍ଧୀ ମିନାରକୁ ଯିବା। ଗାନ୍ଧୀ ମିନାରକୁ ଯିବାକୁ ହେଲେ ଆଗକୁ ଆମକୁ ଗୋଟେ ପାହାଚ ପଡ଼ିବ ଉପରକୁ ଯିବା ପାଇଁ। ପାହାଚ ପରେ ଆମେ ପାହାଚ ଦେଇ ଉପରକୁ ଯିବା। ଯାହା ହଉ, ସମ୍ବଲପୁରରେ ବହୁତ ଜାଗା ଅଛି ବୁଲିବା ପାଇଁ, ବହୁତ ଭଲ ମଧ୍ୟ ଲାଗୁଛି। ତାଙ୍କ କଲଚର ବି ମଧ୍ୟ ବହୁତ ଭଲ, ବହୁତ ମିଠା ଭାଷା, ବହୁତ ବଢ଼ିଆ ଲାଗୁଛି। ଏଠି ବୁଲାବୁଲି କରୁଛୁ, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଯେବେ ସମ୍ବଲପୁର ଆସିବେ, ତାଙ୍କ ମିଠା କଥାଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁ ସମ୍ବଲପୁରୀ ଭାଷାଟା ବହୁତ ସୁନ୍ଦର ଭାଷା, ବହୁତ ଭଲ ଲାଗୁଛି ଆକ୍ଚୁଆଲି ଏଠି ବୁଲିକି। ଏବେ ଆସି ଆମେ ପହଞ୍ଚିଗଲୁ ଗାନ୍ଧୀ ମିନାର ଠାରେ। ଏବେ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମିନାର ଦୃଶ୍ୟ। ଏଠି ପ୍ରାୟତଃ ବୁଟ ଭଜା ହେରିକା ବିକ୍ରି ହେଉଛି। ବୁଟ ଭଜା, ମୁଢ଼ି, ସାଲାଡ଼ ସବୁ ବିକ୍ରି ହେଉଛି। ଆପଣ ଯାହା ବି ଏଠି ଆପଣ ଟିଫିନ୍ କରିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ବଗିଚା ବନା ହେଇଛି, ପାର୍କ ଭଳିଆ ହେଇଛି। ଆପଣ ଏଠି ବୁଲାବୁଲି କରିବେ ଏବଂ ସେଲ୍ଫି ମଧ୍ୟ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମିନାରର ଭ୍ୟୁ, ବହୁତ ସୁନ୍ଦର ହୋଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଉଞ୍ଚା ଭଳି ଘର ଦେଖାଯାଉଛି, ୟାକୁ ଲାଇଟ୍ ହାଉସ୍ ବୋଲି କହନ୍ତି। ତ ଆମେ ସେଠାରେ ଶେଷକୁ ଶେଷରେ ହିଁ ଯିବା ଏବଂ ତା ଉପରେ ଚଢ଼ିକିରି ଯାଇ ହୀରାକୁଦର ସମସ୍ତ ପ୍ରାକୃତିକ ଦୃଶ୍ୟକୁ ଆମେ ଦେଖିପାରିବା ଏବଂ ତାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି ଏବଂ ଝରଣା ମଧ୍ୟ ଝରି ଆସୁଛି ଉପରୁ ବହୁତ।
କ'ଣ?
ଏଠି ଆସି ସମସ୍ତେ ଆମେ ରେଷ୍ଟ ନେଇଗଲୁ। ପ୍ରାୟତଃ ଯେଉଁମାନେ ସବୁ ଥକି ଯାଉଛନ୍ତି, ଏଠି ସ୍ୱତନ୍ତ୍ର ରେଷ୍ଟ ନେବା ପାଇଁ ଏଠି ବନାଯାଇଛି। ଏଠି ରୁମ୍ ଅଛି, ଏଠି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣ ହୀରାକୁଦର ସମସ୍ତ ଭ୍ୟୁ ଦେଖିପାରିବେ। ତଳେ ଯେଉଁ ହୀରାକୁଦ ଡ଼୍ୟାମ୍ ରହିଛି, କାରଣ ଡ୍ୟାମ୍କୁ ଯେହେତୁ ପ୍ରବେଶ କରିବାକୁ ମନା, ତ ଆପଣ ଏଠୁ ଥାଇକିରି ମଧ୍ୟ ଦେଖିପାରିବେ। ଏଠୁ ପ୍ରାୟତଃ ବହୁତ କ୍ଲିଅର୍ ଭାବରେ ଦେଖାଯାଉଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଭ୍ୟୁଟା ହିଁ ଦେଖେଇବି। ଆପଣ ଦେଖନ୍ତୁ କିଭଳି ଭାବରେ ହୀରାକୁଦ ଡ଼୍ୟାମ୍ ଦେଖାଯାଉଛି ଉପରୁ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ବର୍ତ୍ତମାନ ଆମେ ଧୀରେ ଧୀରେ ଲାଇଟ୍ ହାଉସ୍ ପାଖକୁ ଯିବା। ଏବେ ଦେଖନ୍ତୁ, ଲାଇଟ୍ ହାଉସ୍ ପାଖକୁ ଯିବା ପାଇଁ କେମିତି ଭାବେ ସିଡ଼ି ଗୋଟେ ଆପଣଙ୍କୁ ଉପରକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଧ୍ୟ ଏଠି ଝରଣା ବହିଯାଉଛି। ବହୁତ ସୁନ୍ଦର ଭାବରେ ଏଠି ଆପଣ ଦେଖିବେ ସାଜସଜା ହେଇଛି। ଆପଣ ଆଗକୁ ଧୀରେ ଧୀରେ ଗଲେ ମଧ୍ୟ ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଆପଣ ଦେଖିବେ। ତ ସେଥିଲାଗି ଆମେ ଡେରି ନକରି ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହଂସ, ପଦ୍ମଫୁଲ। ଏଠି ଦେଖନ୍ତୁ, ହୀରାକୁଦର ଡ୍ୟାମର କେମିତି ଗୋଟେ ସ୍ୱତନ୍ତ୍ର ନକଲ ଏଠି ବନାଯାଇଛି। ତ ଆମେ ପହଞ୍ଚିଗଲୁ ଲାଇଟ୍ ହାଉସ୍ ପାଖରେ। ଏଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଯେହେତୁ ଆମେ ଟିକେଟ୍ କରିସାରିଛୁ ତଳେ, ତ ଏଠି ଆମକୁ ଟିକେଟ୍ କରିବାକୁ ପଡ଼ିଲାନି।
ଲିଫ୍ଟ ଅଛି।
ହଁ, ଏଠି ଦେଖନ୍ତୁ, ତଳୁ ଲିଫ୍ଟ ହୋଇଛି ଉପରକୁ ଗାନ୍ଧୀ ମିନାର ଆସିବା ପାଇଁ। ଯେହେତୁ ଆମ ପାଖରେ ଗାଡ଼ି ଥିଲା, ତ ଆମେ ସେଥିଲାଗି ଗାଡ଼ିରେ ପଳେଇ ଆସିଲୁ ଉପରକୁ ବୁଲିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ଗାଡ଼ି ନାହିଁ, ଯେଉଁମାନେ ବୁଲିବାକୁ ଆସିଛନ୍ତି, ତ ସେମାନଙ୍କ ପାଇଁ ଲିଫ୍ଟ ସିଷ୍ଟମ୍ ହୋଇଛି। ସେମାନେ ଚାହିଁଲେ ଡାଇରେକ୍ଟ ଲିଫ୍ଟରେ ପଳେଇ ଆସିପାରିବେ ଏଠାକୁ। ତ ଆପଣ ଦେଖନ୍ତୁ କେଉଁ ହିସାବରେ ଏଠି ଦେଖନ୍ତୁ ଲିଫ୍ଟ ସିଷ୍ଟମ୍ କେମିତି ହେଇଛି। ତ ବହୁତ ଭଲ ଭାବରେ ହେଇଛି। ଦୁଇଟା ଲିଫ୍ଟ ଚାଲିଛି। ଆପଣ ଦେଖନ୍ତୁ ଦୁଇଟା ଲିଫ୍ଟ କେମିତି ଆସୁଛି। ତ ଏଇ ଲିଫ୍ଟ ଜରିଆରେ ଆପଣ ତଳୁ ମଧ୍ୟ ଏଠାକୁ ଗାନ୍ଧୀ ମିନାରକୁ ଆସିପାରିବେ ଏବଂ ବୁଲାବୁଲି କରିସାରିଲା ପରେ ପୁଣି ମଧ୍ୟ ଲିଫ୍ଟରେ ଆପଣ ଯାଇପାରିବେ। ଯାହା ପାଖରେ ଗାଡ଼ି ଅଛି, ହୁଏତ ସେମାନେ ଗାଡ଼ି ଆଣିକିରି ଆପଣ ଉପରେ ଆଣିକି ପାର୍କ କରିକିରି ତ ଆପଣ ଆସିପାରିବେ। କିନ୍ତୁ ଯଦି ଆପଣ ଗାଡ଼ି ନ ନେଇଥିବେ, ତାହେଲେ ଆପଣ ଲିଫ୍ଟ ମାଧ୍ୟମରେ ଗାନ୍ଧୀ ମିନାର ଆସିକିରି ଏଠି ମଧ୍ୟ ସମସ୍ତ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ।
ରୋଡଟା ଚାଲିଛି ଆଉ ରୋଡଟା ଖାଲି ବୁଲୁଛି ଆଉ
ସେଠି ଯୋଉ ସେଟିଂ ହେଇଛି, କେତେ ହାଲକା ସେଟିଂ।
ରୋଡଟା ବୁଲୁଛି ଖାଲି ଆଉ।
ଏବେ ବର୍ତ୍ତମାନ ଆମେ ଆସିଲୁ, ଧୀରେ ଧୀରେ ଯାଉଛୁ, ଲାଇଟ୍ ହାଉସ୍ ଉପରକୁ ଚଢୁଛୁ। ତାପରେ ବସି ଆମେ ଆପଣଙ୍କୁ ଦେଖେଇବୁ ସେ ଦୃଶ୍ୟ ସବୁ। ଏବେ ଆମେ ଆସି ପହଞ୍ଚିଲୁ ଲାଇଟ୍ ହାଉସ୍ ଉପରେ।
ଚାଲ ଚାଲ, ସେ ସିଆଡ଼କୁ ଚାଲ, ସିଆଡ଼କୁ ଚାଲ। ଆଣିବା କିଛି ନାହିଁ। ଲାଇଟ୍ ହାଉସ୍ ଆବେ ଚାଲୁ।
ଏବେ ଦେଖନ୍ତୁ, ଲାଇଟ୍ ହାଉସ୍ ଉପରୁ ଆପଣ କେତେ ସୁନ୍ଦର ଭାବରେ ଆପଣ ଦେଖିପାରିବେ। କେତେ ବହୁତ ବଢ଼ିଆ ଭାବରେ ଏ ଦୃଶ୍ୟ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି, ଆପଣ ଇମାଜିନ୍ ବି କରିପାରିବେନି। ଆପଣ ଦେଖନ୍ତୁ, ଏଇଟା ଲାଇଟ୍ ହାଉସ୍ ଉପରେ ଆପଣ ରହିଲେ ଟୋଟାଲ୍ ଚତୁର୍ଦିଗ ଆପଣଙ୍କୁ ପୁରା କ୍ଲିଅର୍ ଭାବରେ ଦେଖାଯିବ। ତ ଜଷ୍ଟ ଟିକେ ଡର ଲାଗିବ, ଯେହେତୁ ଆପଣ ଏତେ ଉପରକୁ ଯିବେ, ବହୁତ ଡର ଲାଗିବ। ଫିର୍ ବି ବହୁତ ବଢ଼ିଆ ମଜା ଲାଗିବ। ମୋତେ ଯିବାକୁ ତ ବହୁତ କଷ୍ଟ ଲାଗୁଥିଲା, ଧୀରେ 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 ବହୁତ ରହି ରହିକା ଗଲି। କିନ୍ତୁ ଯେତେବେଳେ ଉପରେ ଆସିକି ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ତ ବେଶୀ ସମୟ ରହିପାରିଲିନି, ମୋତେ ମୁଣ୍ଡ ଚକ୍କର ଆସିଲା ଭଳିଆ ଲାଗିଲା। ସେଥିଲାଗି ମୁଁ କିଛି ସମୟ ରହିକିରି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ସେଠି ଆପଣଙ୍କୁ। ଦେଖନ୍ତୁ, ମୁଁ ରେକର୍ଡ଼ିଂ କରି ରଖିଥିଲି, ଆପଣ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଉପରୁ ଆପଣଙ୍କୁ ବହୁତ ଭଲ ଭାବରେ ଭ୍ୟୁ ହିଁ ଆସିବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଟୋଟାଲ ଆପଣ ଯେହେତୁ ଉପରେ ରହିବେ ତ ଆପଣଙ୍କୁ ଚତୁର୍ଦିଗ କ୍ଲିଅର ହିଁ ଦେଖାଯିବ।
ହଁ, ଏଟା ରିସିଭ୍ କର, ସେ ଆରାଧନା।
ଏହିପରି ଭାବେ ଗାନ୍ଧୀ ମିନାରରେ ଆମର ମଜାମସ୍ତି ଚାଲିଥିଲା ଏବଂ ବୁଲାବୁଲି ମଧ୍ୟ ସାରିଥିଲୁ। ଏବେ ଲାଇଟ୍ ହାଉସ୍ରେ ଆମେ ବୁଲାବୁଲି ସାରି ଆମେ ଏବେ ତଳକୁ ଓହ୍ଲେଇ ଚାଲିଲୁ। ଏବେ ଦେଖନ୍ତୁ, ତଳକୁ ଆସିଲା ବେଳେ ଏଠି ଦେଖନ୍ତୁ କିଭଳି ଭାବେ ଡେମୋ କରାଯାଇଛି ହୀରାକୁଦ ଡ୍ୟାମ୍ର। ଯେହେତୁ ଆମେ ହୀରାକୁଦ ପାଖକୁ ତ ଯାଇପାରିବା ନାହିଁ, ସେଠି ରେଷ୍ଟ୍ରିକ୍ସନ୍ ରହୁଛି। ଆପଣ ଦେଖନ୍ତୁ, ଏଠି ସେଇଭଳି ଭ୍ୟୁ କରାଯାଇଛି, ଲୋକମାନେ ଦେଖିପାରିବେ କିଭଳି ଭାବରେ ସେଠି ବିଦ୍ୟୁତ ଉତ୍ପାଦନ ହେଉଛି। ତ ଏଠି ଗୋଟେ ଭ୍ୟୁ କରାଯାଇଛି, ଡ୍ୟାମ୍ ବନାଯାଇଛି। ଦେଖନ୍ତୁ, ସେଠି କେମିତି କରେଣ୍ଟ ଯିବା ପାଇଁ କେମିତି ୱାୟାର ସବୁ କନେକ୍ସନ୍ କରାଯାଇଛି। ତ ଏଠି ଟୋଟାଲ୍ ସେହିପରି ଭାବେ ଭ୍ୟୁ ଦେଖାଯାଇଛି। ତାପରେ ଆମର ଗାନ୍ଧୀ ମିନାରରେ ଯେହେତୁ ଆମର ବୁଲାବୁଲି ସରିଗଲା, ତ ଏବେ ଆମେ ତଳକୁ ଆସିଲୁ। ତଳେ ଆସିକିରି ଆମେ ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଯାଇ ଆମର ହୀରାକୁଦ ବୁଲାବୁଲି ସରିଗଲା। ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛୁ, ନମସ୍କାର। ପୁଣି ଦେଖା ହେବ ଏକ ସୁନ୍ଦର ଧମାକାଦାର ଏପିସୋଡ଼ରେ। ପୁଣି ଆମେ କେଉଁଠି ବୁଲିବାକୁ ଯିବୁ, ତ ଆପଣ ଆମ ସହିତ ରୁହନ୍ତୁ, ଆଗକୁ ଦେଖିବେ। ରହୁଛୁ, ବାଏ, ନମସ୍କାର।